ବୟସର ଶେଷ ଅବସ୍ଥାରେ ପ୍ରଥମେ ଶଯ୍ୟାଶାୟୀ, ଆଉ ତାପରେ ସେଇ ରୋଗ ଶଯ୍ୟାରେ ପଡ଼ି ଚାଲି ଯାଇଥିଲା ଜମ୍ବେଶ୍ୱରଙ୍କ ଜୀବନ। ମରିବା ପୂର୍ବରୁ ଗୋଟିଏ ଜାଗାରେ ପଡ଼ି ପଡ଼ି ଦେହରେ ଅନେକ ଖଣ୍ଡିଆ ହୋଇଯାଇଥିଲା, ଆଉ ଧୀରେ ଧୀରେ ସେ ଖଣ୍ଡିଆରେ ମାଛି ବସି ଲାଗିଯାଇଥାନ୍ତି ପୋକ। ଯେଉଁ ପୋକ ତାଙ୍କ ଜୀବନକୁ ବଞ୍ଚି ଥାଉ ଥାଉ ଯେତିକି କଷ୍ଟ ଦେଉଥିଲା, ଆଜି ସେ ମରିଗଲା ପରେ ବି ତାଙ୍କ ଶବକୁ ଅଛୁଆଁ ସଜେଇଦେଲା। ହଁ ଦର୍ଶକ ବନ୍ଧୁ, ଘର ଅଗଣାରେ ସେମିତି ଭାବରେ ପଡ଼ି ରହିଥିଲା ଜମ୍ବେଶ୍ୱରଙ୍କ ଶବ। ହେଲେ ସେଇ ମଲା ଶବ ପାଖରେ ବସି ଲୁହ ଗୋଡ଼େଇବା ପାଇଁ ଯେମିତି କେହି ବି ନାହାନ୍ତି। ଜମ୍ବେଶ୍ୱରଙ୍କ ଏକମାତ୍ର ପୁଅ, ଆଉ ସିଏ ବି ଅନ୍ଧ। ଆଉ ତାଙ୍କର ଏଇ ଅବସ୍ଥାରେ ଶବକୁ କେହି କାନ୍ଧ ଦେଇ ମଶାଣିକୁ ନେବା ତ ବହୁତ ଦୂରର କଥା, ତାକୁ କେହି ଛୁଇଁବାକୁ ମଧ୍ୟ ଆସୁନାହାନ୍ତି। ସମସ୍ତଙ୍କ ମୁହଁରୁ କେବଳ ଗୋଟିଏ କଥା ଆସୁଥାଏ, ଜମ୍ବେଶ୍ୱର କୁଆଡ଼େ ଅଛୁଆଁ ଶବ, ଆଉ ତାଙ୍କ ଶବକୁ କାନ୍ଧ ଦେଲେ କୁଆଡ଼େ ସମସ୍ତଙ୍କର ଅମଙ୍ଗଳ ହେବ। ସେ ବଞ୍ଚି ଥାଉ ଥାଉ ତାଙ୍କ ଦେହରେ ଯେଉଁ ପୋକମାଛି ପଡ଼ିଯାଇଥିଲା, ସେଥିପାଇଁ ତାଙ୍କ ଶବ ଆଜି ଅଛୁଆଁ ହେଇଯାଇଛି। ଆଉ ସେଇ କଥାକୁ ନେଇ କେହି ବି ଆଜି ତାଙ୍କ ଶବକୁ କାନ୍ଧ ଦେବାକୁ ଆସିନଥିଲେ। ଆଉ ଯେଉଁଠି ପରିବାର ଲୋକେ ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି, ସେ ଜାଗାରେ ଗ୍ରାମବାସୀ ବା କାହିଁକି ଆସିବେ? ତେବେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାହାଲୁଣ୍ଡା ପଞ୍ଚାୟତ ନୂଆପଡ଼ା ଗ୍ରାମରେ। ଏହି ଗ୍ରାମର ଜମ୍ବେଶ୍ୱର ସାହୁ ମୃତ୍ୟୁବରଣ କରିଥିବା ବେଳେ ଅଛୁଆଁ ଭେଦଭାବର ଶିକାର ହୋଇ ଗ୍ରାମବାସୀ ଓ ସମ୍ପର୍କୀୟମାନେ ଶେଷକୃତ୍ୟ କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଠିକ୍ ସେହି ସମୟରେ ଜମ୍ବେଶ୍ୱରଙ୍କ ପାଇଁ ଦେବଦୂତ ସାଜି ପହଞ୍ଚିଥିଲେ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳର କାର୍ଯ୍ୟକର୍ତ୍ତାମାନେ। ଆଉ ସେଇମାନଙ୍କ ସହାୟତାରେ ସ୍ୱର୍ଗତ ଜମ୍ବେଶ୍ୱର ସାହୁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୃତକଙ୍କ ପୁତ୍ର ଗୋପାଳ ସାହୁ ଅନ୍ଧ ହୋଇଥିବା ବେଳେ ଶ୍ମଶାନକୁ ନେବା ପାଇଁ ଚାରିକାନ୍ଧର ଅଭାବ ହେଉଥିଲା। ସେପଟେ ସଂଗଠନର ସହାୟତା କ୍ରମେ ମୃତ ଜମ୍ବେଶ୍ୱର ସାହୁଙ୍କର ଶେଷକୃତ୍ୟ ସମ୍ପନ୍ନ କରିବାକୁ ଅନୁରୋଧ କରିଥିଲେ।
ଜମ୍ବେଶ୍ୱର ସାହୁ ତାଙ୍କର ଟିକେ ଅସୁବିଧା ହେଇଗଲା। ପାଦରେ କୌଣସି ପ୍ରକାର ଟିକେ ଘା ହେଇଯିବାରୁ ସେଇଟା ମାନେ ବଢ଼ିଗଲା। ବଢ଼ିଯିବା ଫଳରେ ସେଇଠୁ ହେଲା କଥା କ'ଣ, ସେଥିରେ ଟିକେ ମାଛି ବସିଯିବାର ସେ ଅନୁମାନ କରିଲେ। ଯାହାଫଳରେ କି ଏଇ ଗୋପବନ୍ଧୁ ବାବୁ ସେ ଆସିକିରି ମୋ ପାଖରେ ପହଞ୍ଚିଲେ। କହିଲେ, କ'ଣ କରାଯିବ, ଏମିତି ଏମିତି ଏ କଥା, ଆମର ବ୍ରାହ୍ମଣ ଶାସନ, ଏଇଠି କିଛି ନା କିଛି ଗୋଟେ ବ୍ୟବସ୍ଥା ଦିଅନ୍ତି କ'ଣ କରିବା ପାଇଁ। ସେତେବେଳୁ ଘା ଶୁଖିନଥିଲା। ମୁଁ କହିଲି, ଆଗ ଟ୍ରିଟମେଣ୍ଟ କର, ଘା ଶୁଖୁ, ତାପରେ ତୁମେ ଆସିବ।
ତାଙ୍କ ସାନ ଭାଇ।
ତାଙ୍କ ନାଁ କ'ଣ? ଆପଣ ତାଙ୍କ ସାନ ଭାଇ?
ହଁ।
କ'ଣ କେମିତି ଅସୁବିଧା ହେଇଥିଲା, କାହିଁକି ଆପଣ?
ତାଙ୍କର ବୟସ 97 ବର୍ଷ। ବହୁତ ଦିନ, ପ୍ରାୟ ମାସେ ହେଲା ସେ ଟିକେ ପୀଡ଼ିତ ଅଛନ୍ତି। ଆଉ ତାଙ୍କର ଅସୁବିଧା ହେଇଗଲା ଯିବା ଆସିବା, ଲାଟ୍ରିନ୍କି ଯିବା ଆସିବା ଦ୍ୱାରା ତାଙ୍କ ଗୋଡ଼ରେ ଘା ଟିକେ ହେଇଗଲା। ସେଇଥିରେ ମାଛିଆ ବାତକ ଯେଉଁ କହନ୍ତି ଲାଗିଗଲା। ଏଣୁ ଗାଁ ଲୋକ ଦୋଷାରୋପ କରିକିରି ସେ ତାଙ୍କୁ ଆମେ 4, 5, 8 ଦିନ, 8-10 ଦିନ ହେଲା ଆଉ କେହି ଛୁଆଁଛୁଇଁ କରୁନା।
ଦେହ ଖରାପ ଥିଲା। ଦେହ ଖରାପ ଯୋଗୁଁ ଆକ୍ଚୁଆଲି ଗୋଡ଼ରେ ଗୋଟେ ରୋଗ ମାନେ ଖଣ୍ଡିଆ ହେଇଥିଲା। ସେ ଖଣ୍ଡିଆକୁ ଅସହାୟ ଭାବ ଲୋକ କରି ଆଜି ମୃତ୍ୟୁବରଣ କଲା ପରେ ତାଙ୍କୁ ଧରିକି ଆସିନଥିଲେ। ଆମେ ଆସିକି ତାଙ୍କୁ ଧରିକି ଆସିଥିଲୁ ମଶାଣିକୁ। ଆଉ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରାହେଇଛି। ଆଚ୍ଛା।
ତାଙ୍କ କୁଟୁମ୍ବ ଆମେ ଆସିଛୁ, ତାଙ୍କ ବନ୍ଧୁ ଜଣେ ଆସନ୍ତି ଆଉ।
ସାହାଯ୍ୟ କଲା ଜନମଙ୍ଗଳ ସେବା କେନ୍ଦ୍ର ଆସି ଆମକୁ ସହଯୋଗ କରିଥିବାରୁ ବହୁତ ଧନ୍ୟବାଦ ଜନମଙ୍ଗଳ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.